ରାଜ୍ୟକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଭବାନୀପାଟଣାରେ 36 ଛାତ୍ରଛାତ୍ରୀ ସଂକ୍ରମିତ ପରେ ଘରୋଇ କଲେଜ ସିଲ୍। କଟକଣା ଲଗାଇଲେ ଭାରପ୍ରାପ୍ତ ସିଡିଏମ୍ଓ। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ଏପଟେ ବନ୍ଦ ହେବନି କ୍ଲାସ୍ ପାଠପଢ଼ା, ଚାଲିବ ସରକାରୀ ସ୍କୁଲ। କୋଭିଡ କଟକଣାରେ ଜାରି ରହିବ ଅଫଲାଇନ୍ ଶିକ୍ଷା। କେଉଁଠୁ ବ୍ୟାପିଛି କରୋନା ଭାଇରସ, ସାରା ବିଶ୍ୱରେ ବିତର୍କ ଜାରି। ବାଦୁଡ଼ି ମାଧ୍ୟମରେ ଅନ୍ୟ ପଶୁ ଦେଇ ମଣିଷକୁ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା। ଚୀନରେ ଡବ୍ଲ୍ୟୁଏଚ୍ଓର ଏକ ଟିମ୍ କରୁଛି ତନାଘନା। ତଦନ୍ତ ବିଳମ୍ବ ଯୋଗୁଁ ବେଜିଂ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆରେ ହେଲମେଟ୍ ଚେକିଂ ବେଳେ ପୋଲିସର ମାଡ଼, ଲହୁଲୁହାଣ ହେଲେ ଯୁବକ। ସାହାରପଡ଼ା ବାଇପାସ୍ ନିକଟରେ ଅଘଟଣ। ଥାନା ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଘେରାଉ। ମାଡ଼ ମାରିଥିବା କନେଷ୍ଟବଳ ଜଣେ ହୋମଗାର୍ଡକୁ ନିଲମ୍ବନ କଲେ ଏସ୍ପି। ପିପିଲି ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଜୟ ସହ ଭୋଟ ବ୍ୟବଧାନ ବୃଦ୍ଧି ଉପରେ ଫୋକସ୍। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଜୁନିୟର ମହାରଥୀ ଅଜିତ ମଙ୍ଗରାଜ। ପ୍ରାର୍ଥୀ ଘୋଷଣା ପରେ ବାହାରିଲା କଂଗ୍ରେସର ପୁରୁଣା ରୋଗ। ଟିକେଟ୍ ଆଶାୟୀ ପୂର୍ଣ୍ଣଚନ୍ଦ୍ରଙ୍କ ଅସନ୍ତୋଷ, ମାନଭଞ୍ଜନ କଲେ ଦଳୀୟ ନେତା। ସେପଟେ ମୋଦିଙ୍କ ମଡେଲ ଭରସାରେ ବିଜେପି। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କାଲି ସରିବ ପ୍ରଚାର। ନନ୍ଦୀଗ୍ରାମ ସମେତ 30ଟି ଆସନରେ ପୋଲିଂ। ଦିଦିଙ୍କ ସହ ଶୁଭେନ୍ଦୁ ଅଧିକାରୀଙ୍କ ସିଧାସଳଖ ଟକ୍କର। ହିଂସା ଓ ବିକାଶକୁ ନେଇ ବିଜେପି ଟିଏମସି ମୁହାଁମୁହିଁ। ଏପଟେ ପ୍ରଥମ ପର୍ଯ୍ୟାୟରେ 30 ଆସନରୁ ଅଧିକାଂଶ କବ୍ଜା କରିବେ କହିଲେ ରାଜ୍ୟ ବିଜେପି ଅଧ୍ୟକ୍ଷ। ଅବହେଳା ନା ଅପାରଗ, ବଣ୍ଟା ନ ହୋଇ ପୋତା ହେଲା 500 କ୍ୱିଣ୍ଟାଲ ଚୁଡ଼ା। ଯାଜପୁର ବରୀରେ ପ୍ରଶାସନିକ ଅବହେଳାର ଅଭାବନୀୟ ଚିତ୍ର। ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ବିଡିଓଙ୍କ ସଫେଇ, 10 ବର୍ଷ ତଳୁ ଥିଲା ମହଜୁଦ। ସେପଟେ ଜଗତସିଂହପୁର ଚାନ୍ଦୁରା ଗାଁ ମଶାଣିରେ ଜଳିଲା ମେଞ୍ଚା ମେଞ୍ଚା ଔଷଧ। କିଏ ଆଣିଲା, ଜାଳିଲା କିଏ, ଏବେ ବି ଅସ୍ପଷ୍ଟ। ପଶ୍ଚିମରେ ଅଗ୍ନିବର୍ଷା, ଉତ୍ତରରେ କାଳବୈଶାଖୀ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ବଢ଼ିବ ତାତି। 3ରୁ 5 ଡିଗ୍ରୀ ବୃଦ୍ଧି ନେଇ ପୂର୍ବାନୁମାନ। ବଲାଙ୍ଗୀର ଓ ସୋନପୁର ପାଇଁ ହିଟ୍ୱେଭ୍ ଆଲର୍ଟ। ମୟୂରଭଞ୍ଜ ଓ ବାଲେଶ୍ୱରରେ ତାଣ୍ଡବ ରଚିବ ଝଡ଼ବର୍ଷା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।